ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ପଥର ମାଡ଼ ହୋଇଥିବା କୁହାଯାଉଛି। ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ପଥର ମାଡ଼ ହୋଇଛି। ଧନୁପାଲି ଥାନା ଅଧିକାରୀଙ୍କ ସହ ଦୁଇ ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୁରା ସୂଚନା କ'ଣ ରହିଛି?
ମୃଣାଳ, ଆଜି ସନ୍ଧ୍ୟା ପ୍ରାୟ 5:30 ସମୟରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ପକ୍ଷରୁ ଏକ ବାଇକ୍ ରାଲି ବାହାରିଥିଲା ଲୋକଙ୍କ ଜାଗରଣ ସୃଷ୍ଟି କରିବା ପାଇଁ, ଯେହେତୁ 14 ତାରିଖ ହନୁମାନ ଜୟନ୍ତୀ ରହିଛି। ଏବଂ ଏଇ ବାଇକ୍ ରାଲିଟି ଯେତେବେଳେ ଭୂତାପଡା ଛକ ଦେଇ ସୁନାପାଲି ଅଞ୍ଚଳକୁ ପଶିଥିଲା ଏବଂ ସେହି ସମୟରେ ସୁନାପାଲି ଏବଂ ମୋତିଜିରା ଅଞ୍ଚଳରେ କିଛି ଗୋଷ୍ଠୀ ହଠାତ୍ ଯୋଉ ବଜରଙ୍ଗ କର୍ମୀ ମାନଙ୍କୁ ପଥର ମାଡ଼ କରିଥିଲେ। ପୋଲିସ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହି ପଥର ମାଡ଼ରେ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନ, ଟାଉନ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ ଏବଂ ଅତିରିକ୍ତ ଏସପି ତପନ ମହାନ୍ତି ଆହତ ହୋଇଛନ୍ତି। ଏବଂ ସବୁଠୁ ଅଧିକ ଆହତ ହୋଇଛନ୍ତି ଅନିତା ପ୍ରଧାନ, ତାଙ୍କ ମୁହଁରେ ପଥର ମାଡ଼ ହୋଇଛି। ଏହା ସହ କିଛି ବଜରଙ୍ଗ କର୍ମୀ ମାନଙ୍କ ଉପରେ ମଧ୍ୟ ମାଡ଼ ହୋଇଛି, କିଛି ପୋଲିସ କର୍ମଚାରୀ ମାନଙ୍କ ଉପରେ ମାଡ଼ ହୋଇଛି। ପାଖାପାଖି 10ରୁ ଅଧିକ ଲୋକଙ୍କ ଉପରେ ପଥର ମାଡ଼ ହେଇଛି, ସମସ୍ତେ ଆହତ ହୋଇଛନ୍ତି, ବାଇକ୍ ଭାଙ୍ଗି ଦେଇଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକେ ରାଗି ଯାଇ ସୁନାପାଲି ଅଞ୍ଚଳର ଗୋଟିଏ ଦୋକାନକୁ ଜାଳି ଦେଇଛନ୍ତି। ବର୍ତ୍ତମାନ ସେଠାରେ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ନିଜେ ସମ୍ବଲପୁର ଏସପି ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାମୂଳକ ରହିଛି। କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ପୋଲିସ ପ୍ରସ୍ତୁତ ରହିଛି, ଲୋକଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେହେତୁ ବଜରଙ୍ଗ କର୍ମୀ ମାନଙ୍କ ଉପରେ ଆକ୍ରମଣ ହେଇଛି, ତ ତେଣୁକରି ସିଚୁଏସନ ଅନ୍ୟ ଆଡକୁ ବର୍ତ୍ତମାନ ଯାଉଛି। ସେଠାରେ ବିଜେପି କର୍ମୀ ମାନେ ମଧ୍ୟ ପହଞ୍ଚିଲେଣି।
କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଶ୍ରବଣ?
ହଁ, ପୋଲିସ କର୍ମଚାରୀ ମାନେ ଦେଖନ୍ତୁ, ଦୁଇ ଜଣ ଥାନା ଅଧିକାରୀ ଏବଂ ନିଜ ଅତିରିକ୍ତ ଏସପି ଆହତ ହୋଇଛନ୍ତି ଏବଂ ଯୋଉ ସ୍ପେଶାଲ ଫୋର୍ସ ର ଯୋଉମାନେ ଅଛନ୍ତି କର୍ମଚାରୀ ମାନେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କର କାହାର ନାକ ଫାଟିଛି ତ କାହାର ମୁଣ୍ଡ ଫାଟିଛି। ଅନିତା ପ୍ରଧାନ ଯିଏ ରହିଛନ୍ତି ଆଇଆଇସି ଧନୁପାଲି, ଯୋଉ ଅଞ୍ଚଳରେ ଘଟଣା ଘଟିଛି ସେଇ ଥାନା ଅଞ୍ଚଳର ଯିଏ ଅଧିକାରୀ, ତାଙ୍କ ମୁହଁ ମଧ୍ୟ ଫାଟିଯାଇଛି ପଥର ମାଡ଼ରେ, ଗୁରୁତର ଆହତ ସେ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି। ଏବଂ ସେଭଳି ଅନ୍ୟ କର୍ମଚାରୀ ମାନଙ୍କ ମଧ୍ୟ ମୁଣ୍ଡ ଫାଟିଛି ତ କାହାର ହାତରେ ପଥର ମାଡ଼ ହେଇଛି। ଅତିରିକ୍ତ ଏସପିଙ୍କ ଦେହରେ ମଧ୍ୟ ପଥର ବାଜିଥିବା ବର୍ତ୍ତମାନ ସୂଚନା ଆସୁଛି। ତଥାପି ସେଠାରେ ସେ ନିଜେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଯେଉଁଭଳି ବ୍ରେକିଂ ଖବର ଆସୁଛି, ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ପଥର ମାଡ଼ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ତାପରେ ପଥର ମାଡ଼ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ପଥର ମାଡ଼ ହୋଇଛି, ଯେଉଁଥିରେ ଧନୁପାଲି ଥାନା ଅଧିକାରୀଙ୍କ ସହ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, ନଜର ରଖାଯାଇଛି ଘଟଣା ଉପରେ। ଧନ୍ୟବାଦ ଶ୍ରବଣ, ଆଲୋଚନା ରହିଥିବାରୁ।